ନା, କଂଗ୍ରେସ ବର୍ତ୍ତମାନ ବହୁତ ଜୋରଦାର ଲଢ଼ାଇ ଲଢ଼ୁଛି। ବହୁତ ସଂଗଠିତ ହିସାବରେ ଆମେ ଏ ନିର୍ବାଚନ ଲଢ଼ୁଛୁ ଏବଂ ରିଜଲ୍ଟ ବି ଆମର ଫେଭରରେ ରହିବା। ଆପଣ ନିଜେ ବି ଫିଲ୍ କରିପାରୁଥିବେ ଯେ ବିଜେପି ବର୍ତ୍ତମାନ କନଫ୍ୟୁଜ୍ ହେଇଯାଇଛି ଆଉ ସେ କନଫିଡେନ୍ସ ନାହିଁ ନା। ଇଲେକ୍ସନ୍ ପୂର୍ବରୁ ଯେନ୍ କନଫିଡେନ୍ସ ଥିଲା, ଏବେ ସେ ବିଜେପିର ଆଉ ସେ କନଫିଡେନ୍ସ ନାହିଁ ନା। ଆଉ କଂଗ୍ରେସ ବହୁତ ସାଇଲେଣ୍ଟଲି କାମ କରିଛି। ଆମେ ବିଜେଡି ଭଳି ଆମେ ଗୋଟେ ଫେକ୍ ଆର୍ଟିଫିସିଆଲ ରୁମର ନାଇଁ କରି ଯେ ଆମେ ଜିତୁଛୁ ବୋଲିକିନା। ଆପଣ ନିଜେ ରିଜଲ୍ଟ ଦେଖିବେ ଯେ Congress will do the best in this constituency. ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସେମିତି କ୍ରେଜ୍ କେବେ ବି ନାଇଁ ଥାଇ ଆଜି ପର୍ଯ୍ୟନ୍ତ। ତାଙ୍କର ପାର୍ଟି 25 ବର୍ଷ ହେଲା ସରକାରରେ ଥିଲା। ତାଙ୍କର କିଛି କ୍ୟାଡର ବିଲ୍ଡ କରିଛନ୍। ଏବେ ସେ କ୍ୟାଡରକେ ପଇସା ଦେଇକିନା ଆକ୍ଟିଭ କରବା ଲାଗି ଚେଷ୍ଟା କରୁଛନ୍। କିନ୍ତୁ ଯେହେତୁ ବିଜେଡି ଶେଷରେ ହେଉଛି ବିଜେପିର ବି ଟିମ୍, ତ ବାହାରର କ୍ୟାଣ୍ଡିଡେଟ୍କେ ଆଣିକିନା ଯେନ୍ ଦେଇଛନ୍, କଂଗ୍ରେସର ଭୋଟ୍କେ ଡ୍ୟାମେଜ୍ କରିକିନା ବିଜେପିକେ ଜିତେଇବା ଲାଗି ଯେନ୍ ପ୍ରୟାସ କରୁଛନ୍, ଏଇ ଷଡ଼ଯନ୍ତ୍ର ବି ବିଫଳ ହେଇଯିବ। ବିଜେପି ଭିତରେ କୋଅର୍ଡିନେସନ୍ ବିଲକୁଲ ବି ନାହିଁ ନା। ତାଙ୍କର ମନ୍ତ୍ରୀ, ଏମଏଲଏ, କ୍ୟାଣ୍ଡିଡେଟ୍ ଭିତରେ କିଛି କୋଅର୍ଡିନେସନ୍ ନାହିଁ ନା। ଏବେ ବି କନଫ୍ୟୁଜନରେ ଅଛନ୍। ଆମେ ଗ୍ରାମୀଣ ଅଞ୍ଚଳରେ ଆମେ ଯାଇକିନା ଦେଖୁଛୁ ଯେ ବିଜେପିର ଫେଭରରେ ଲୋକ ବିଲକୁଲ ବି ନାହିଁ ନା। ଦେଢ଼ ବର୍ଷ ହେଲା ଯେନ୍ ପରିବର୍ତ୍ତନ କରିଥିଲେ, ବିଜେଡିକେ ଚେଞ୍ଜ କରିକିନା ପ୍ରଦେଶର ଲୋକମାନେ ବିଜେପିକେ ସରକାରରେ ଆଣିଲେ, ଯେନ୍ ଆଶା ଥିଲା ସେ ଆଶା ଭାଙ୍ଗି ଯାଇଛେ। ଯେନ୍ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିଲେ ବିଜେପି, ସରକାର ହାରି ସାରିଲା ପରେ ବିଫଳ ହେଇଗଲେ ସମ୍ପୂର୍ଣ୍ଣ ଭାବେ ଏବଂ ପୁରା ପ୍ରଦେଶର ମା ଭଉଣୀକେ ସୁରକ୍ଷା ଦେବାର ଲାଗି ବି ବିଫଳ ରହିଲେ ଏବଂ ଯୁବ ସମାଜକେ ରୋଜଗାର ଦେବାର ବି ବିଫଳ ରହିଛନ୍। ତ ପୁରା ଜନସାଧାରଣ ବିଜେପି ବିରୋଧରେ ଅଛନ୍।